2 ମିନିଟ୍ରେ ବନେଇବା ଲଙ୍କା ଆଚାର। ସେଥିପାଇଁ ଲଙ୍କାକୁ ଭଲ ଭାବରେ ଧୋଇ ନେବା ଏବଂ ତାକୁ ଭଲ ଭାବରେ କପଡ଼ାରେ ଶୁଖେଇ ଏବେ ଛୋଟ ଛୋଟ ପିସ୍ରେ ଏମିତିକା ଭାବରେ କାଟି ନେବା। ଏବଂ ଏହା ପାଇଁ ମସଲା ଦେଖନ୍ତୁ, ମୁଁ ନେଇଛି କିଛି ସୋରିଷ, ସୋରିଷକୁ ଛେଞ୍ଚି ଦେଉଛି। ତାପରେ କିଛି ସୌମ୍ପ ନେଇଛି, ସୌମ୍ପକୁ ମଧ୍ୟ ଛେଚୁଛି। ଏବେ ମୁଁ ତେଲ ଗରମ କରିନେଲି, ସୋରିଷ ତେଲ। ଆଚାର ପାଇଁ ଆମେ ସୋରିଷ ତେଲ ହିଁ ବ୍ୟବହାର କରିବା। ଏଠି ଦେଖନ୍ତୁ, ରହିଛି ତାହେଲେ ସୋରିଷ ପାଉଡ଼ର ଏବଂ ଏଟାକୁ ସୌମ୍ପ ପାଉଡ଼ର ଏବଂ ଜିରା ପାଉଡ଼ର। ଆପଣ ଏହାକୁ ଏମିତି ଛେଚିକି ନେଇପାରନ୍ତି ବା ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଗରମ ତେଲରେ ମୁଁ ପକାଇଦେଲି କଳା ଜିରା ଗୋଟେ ଚାମଚ ଏବଂ ସେ କଟା ଲଙ୍କାରେ ଏବେ ପକାଇବା 2ରୁ 3 ଚାମଚ ସୌମ୍ପ ଏବଂ ଗୋଟେ ବଡ଼ ଚାମଚ ଜିରା ପାଉଡ଼ର ଏବଂ ସୋରିଷ ପାଉଡ଼ର ଟିକେ ବେଶୀ ଦେବା, 2ରୁ 3 ଚାମଚ ଦେଲି। ହଳଦୀ ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ମିଶାଇ ଦେବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବା ଏଥିରେ ଏବଂ ମିଶାଇ ସାରିଲା ପରେ ଏଥିରେ ମୁଁ ଏବେ କଲର୍ ପାଇଁ ଦେଉଛି କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି ଲଙ୍କା ରାଗ ହେବନି କିନ୍ତୁ କଲର୍ ହେବ। ଆକୁ ଦେଇ ଭଲ ଭାବରେ ଏବେ ମିଶାଇ ନେବା ଏବଂ ଗରମ ହେଇ ରହିଥିବା ତେଲକୁ ଏବେ ଏଥିରେ ଢାଳିଦେବା। ଏବେ ଭଲ ଭାବରେ ମିଶାଇ ଦେବା। ଗୋଟେ ଏୟାର ଟାଇଟ୍ ଜାର୍ରେ ୟାକୁ ଆମେ ଭର୍ତ୍ତି କରି ରଖିନେବା ଏବଂ 3ରୁ 4 ଦିନକୁ ଖରାରେ ଆପଣ ଶୁଖିବା ପାଇଁ ଛାଡ଼ିପାରିବେ କିମ୍ବା ଏହାକୁ ଏମିତିକା ଖାଇପାରିବେ ଆଚାର ହିସାବରେ। ଏଇଟା ବହୁତ ହି ଟେଷ୍ଟି। ଆଜି ହିଁ ତିଆରି କରନ୍ତୁ। ତାହେଲେ ଯଦି ଭଲ ଲାଗିଥିବ ଭିଡ଼ିଓକୁ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ।